ନବୀନ ବନାମ ମୋହନ ଗୀତ ବାଜିବାକୁ ନେଇ କଲେଜରେ ଗଣ୍ଡଗୋଳ। ଆଉ ଗଣ୍ଡଗୋଳ ବେଳେ ଚେୟାର ଭଙ୍ଗାରୁଜା। ଜଣେ ଛାତ୍ରଙ୍କୁ ଉଠାଇ ଆଣିଛି ପୋଲିସ। ପରେ ପଚରାଉଚରା ପରେ ଛାଡ଼ି ଦେଇଥିବା ସୂଚନା ରହୁଛି। ବାଲେଶ୍ୱର ଅମର୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଗତକାଲି ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଆଉ ସଭା ଶେଷ ପରେ ଏକ ନିର୍ଦ୍ଦିଷ୍ଟ ମେଲୋଡି ସଂସ୍ଥା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା। ଆଉ ଏହି ସମୟରେ ଛାତ୍ର ସଂଗଠନ ଗୋଟିଏ ଗୋଷ୍ଠୀ ହୋ ନବୀନ ବାବୁ ଆମେ ତୁମର ଫ୍ୟାନ୍ ଗୀତ ପରିବେଷଣ କରିବା ଲାଗି ମେଲୋଡି ସଂସ୍ଥାର କର୍ତ୍ତୃପକ୍ଷଙ୍କୁ କହିଥିଲେ। ମାତ୍ର ଏଥିପାଇଁ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅନୁମତି ଲୋଡ଼ା କହିଥିଲେ। ଛାତ୍ରମାନେ ଯେନତେନ ପ୍ରକାରେ କର୍ତ୍ତୃପକ୍ଷଙ୍କୁ ରାଜି କରାଇବାରୁ ଉକ୍ତ ଗୀତରେ ଛାତ୍ରଛାତ୍ରୀ ନାଚି ଡ୍ୟାନ୍ସ କରିଥିଲେ। ହେଲେ ଅନ୍ୟ ଗୋଟିଏ ଛାତ୍ର ସଂଗଠନ ମୋହନଙ୍କର ଗୀତ ପରିବେଷଣ ହେଉ ବୋଲି କହିଥିଲେ। ଏହାପରେ ଅନୁରୋଧର ଗୀତ ଅଳ୍ପ ସମୟ ବାଜିବା କ୍ଷଣି ପୂର୍ବ ଗୋଷ୍ଠୀର କିଛି ଛାତ୍ର ଷ୍ଟେଜକୁ ଚଢ଼ି ହୋହାଲ୍ଲା କରିଥିଲେ। ଆଉ ଏହି ସମୟରେ ସାଉଣ୍ଡ ସିଷ୍ଟମକୁ ସୁରକ୍ଷା ଦେବାକୁ ମହାବିଦ୍ୟାଳୟର ମୁଖ୍ୟ କିରାଣୀ ଯାଇଥିଲେ, ଯାହାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଆଉ ଗଣ୍ଡଗୋଳ ସମୟରେ ଚେୟାର ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଖବର ପାଇ ଅମର୍ଦା ରୋଡ ଫାଣ୍ଡି ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଜଣେ ଛାତ୍ରଙ୍କୁ ଉଠାଇ ଆଣିଥିଲା। ପରେ ବୁଝାସୁଝା କରି ଛାତ୍ର ଜଣଙ୍କୁ ଛାଡ଼ି ଦିଆଯାଇଥିଲା। ଘଟଣାରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯିବା ସହିତ କଲେଜ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଛି। ନବୀନ ବନାମ ମୋହନ ଗୀତ ବାଜିବାକୁ ନେଇ କଲେଜରେ ଗଣ୍ଡଗୋଳ। ଆଉ ଗଣ୍ଡଗୋଳ ବେଳେ ଚେୟାର ଭଙ୍ଗାରୁଜା ହୋଇଥିବା ଖବର ରହୁଛି। ଜଣେ ଛାତ୍ରଙ୍କୁ ଏ ଗଣ୍ଡଗୋଳ ଖବର ପାଇ ପୋଲିସ ପହଞ୍ଚିବା ପରେ ଛାତ୍ରଙ୍କୁ ଉଠାଇ ଆଣିଥିଲା ଜଣେ ଛାତ୍ରଙ୍କୁ। ଆଉ ପରେ ସମ୍ପୃକ୍ତ ଛାତ୍ରଙ୍କୁ ପୋଲିସ ପଚରାଉଚରା କରିବା ପରେ ଛାଡ଼ି ଦେଇଥିବା ମଧ୍ୟ ଜଣାପଡ଼ୁଛି। ସୂଚନା ଅନୁସାରେ ବାଲେଶ୍ୱରର ଅମର୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ଗତକାଲି ବାର୍ଷିକ ଉତ୍ସବ ପାଳନ ଚାଲିଥିଲା। ଆଉ ଏକ ସଭା ଶେଷ ପରେ ନିର୍ଦ୍ଦିଷ୍ଟ ମେଲୋଡି ସଂସ୍ଥା ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା। ଆଉ ଏହି ସମୟରେ ଛାତ୍ର ସଂଗଠନ ଗୋଟିଏ ଗୋଷ୍ଠୀ ହେ ନବୀନ ବାବୁ ଆମେ ତୁମର ଫ୍ୟାନ୍ ଗୀତ ପରିବେଷଣ କରିବା ଲାଗି ମେଲୋଡି ସଂସ୍ଥାର କର୍ତ୍ତୃପକ୍ଷଙ୍କୁ କହିଥିଲେ। ମାତ୍ର ଏଥିପାଇଁ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ଅନୁମତି ଲୋଡ଼ା କହିଥିଲେ। ଛାତ୍ରମାନେ ଯେନତେନ ପ୍ରକାରେ କର୍ତ୍ତୃପକ୍ଷଙ୍କୁ ରାଜି କରାଇବାରୁ ଉକ୍ତ ଗୀତରେ ଛାତ୍ରଛାତ୍ରୀ ନାଚି ଡ୍ୟାନ୍ସ କରିଥିଲେ। ହେଲେ ଅନ୍ୟ ଗୋଟିଏ ଛାତ୍ର ସଂଗଠନ ମୋହନଙ୍କର ଗୀତ ପରିବେଷଣ ହେଉ ବୋଲି କହିଥିଲେ। ଆଉ ଏହାପରେ ଅନୁରୋଧର ଗୀତ ଅଳ୍ପ ସମୟ ବାଜିବା କ୍ଷଣି ପୂର୍ବ ଗୋଷ୍ଠୀର କିଛି ଛାତ୍ର ଷ୍ଟେଜକୁ ଚଢ଼ି ହୋ ହାଲ୍ଲା କରିଥିଲେ। ଆଉ ଏହି ସମୟରେ ସାଉଣ୍ଡ ସିଷ୍ଟମକୁ ସୁରକ୍ଷା ଦେବାକୁ ମହାବିଦ୍ୟାଳୟର ମୁଖ୍ୟ କିରାଣୀ ଯାଇଥିଲେ। ଆଉ ଯାହାକୁ ନେଇ ଘଟଣାସ୍ଥଳରେ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଗଣ୍ଡଗୋଳ ସମୟରେ ଚେୟାର ଭଙ୍ଗାରୁଜା ହେବା ସହିତ ମାରପିଟ ହୋଇଥିଲା। ପ୍ରସଞ୍ଜିତ ଆସ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ପୁରା ଘଟଣା କ'ଣ ରହିଛି ଏବଂ ପରିସ୍ଥିତି କେଉଁଭଳି ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିୟନ୍ତ୍ରଣକୁ ଆଣିଲା, ସେ ବାବଦରେ କ'ଣ ଖବର ରହୁଛି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ବସ୍ତା ଅମର୍ଦା ରୋଡରେ ଯୋଉ ସିଦ୍ଧେଶ୍ୱର ମହାବିଦ୍ୟାଳୟ ରହିଛି, ଗତକାଲି ଆମେ କହିପାରିବା ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଚାଲିଥିଲା। ଏହି ସମୟରେ ଆମେ କହିପାରିବା ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ ଆମେ କହିପାରିବା ଗୋଟିଏ ଗୋଷ୍ଠୀ ନବୀନ ଗୀତ ଏବଂ ଅନ୍ୟ ଗୋଷ୍ଠୀ ଦାବି କରିଥିଲେ କି ମୋହନ ଗୀତ ବାଜିବାକୁ, ଯାହାଫଳରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ କିଛି ଛାତ୍ର ମଧ୍ୟ ଆମେ କହିପାରିବା ଚେୟାର ଭଙ୍ଗାଭଙ୍ଗି କରିଥିଲେ ଏବଂ ଦୃଢ ପ୍ରତିବାଦ କରିଥିଲେ। ନବୀନ ଗୀତ କଣ ପାଇଁ ବାଜିବ, ଆମେ ଦାବି କରୁଛୁ ମୋହନ ଗୀତ ମଧ୍ୟ ବାଜିବା ପାଇଁ। ଏହାକୁ ଦୃଷ୍ଟିରେ ରଖି ଆମେ କହିପାରିବା କଲେଜର ଯିଏ ରହିଛନ୍ତି କ୍ଲର୍କ, ତାଙ୍କୁ ମଧ୍ୟ ଠେଲା ପେଲା କରିଥିଲେ, ଯାହାକୁ ନେଇକି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା। ଘଟଣାକୁ ନେଇକି ପୋଲିସ ବୁଝାସୁଝା ପରେ ଜଣେ ଛାତ୍ରକୁ ମଧ୍ୟ ଘଟଣାରେ ପୋଲିସ ଅଟକ ରଖିଛି। ବର୍ତ୍ତମାନ ସମୟରେ କଲେଜ କର୍ତ୍ତୃପକ୍ଷକୁ ମଧ୍ୟ ତାଗିଦ କରାଯାଇଛି ଯେ କଲେଜ ପରିସରରେ ଏଭଳି କିଭଳି ବିଶୃଙ୍ଖଳା କରାଯାଉଛି ଏବଂ ଏଭଳି ଗୀତକୁ କଣ ପାଇଁ ବଜାଯାଇଥିଲା, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବଡ କଥା ହଉଛି, ଆପଣ ଯୋଉ କଥା କହୁଥିଲେ ଯେ ଗୋଟେ ମହାବିଦ୍ୟାଳୟରେ ଏଭଳି ବିଶୃଙ୍ଖଳା ହୋଇଛି ଏଭଳି ନବୀନ ଗୀତକୁ ନେଇକି, ଯାହାଫଳରେ ଅନ୍ୟ ଏକ ଛାତ୍ର ଗୋଷ୍ଠୀ ମଧ୍ୟ ମୋହନ ଗୀତ ବଜାଇବା ପାଇଁ ମଧ୍ୟ ଦାବି କରିଥିଲେ। ତ ଉଭୟ ଗୋଷ୍ଠୀ ମଧ୍ୟରେ ଏଭଳି ବିଶୃଙ୍ଖଳା ହେବା ପରେ ଘଟଣାରେ ଆମେ କହିପାରିବା ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି। ଜଣେ ଛାତ୍ରକୁ ଅଟକ ରଖିଥିବା ବେଳେ ଘଟଣାକୁ ନେଇକି ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ବହୁତ ବହୁତ ଧନ୍ୟବାଦ। ପ୍ରସଞ୍ଜିତ ଆସ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଗୀତ ବାଜିବାକୁ ନେଇ, ନବୀନଙ୍କର ଗୀତ ଏବଂ ମୋହନଙ୍କର ଗୀତ ବାଜିବାକୁ ନେଇ କଲେଜରେ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସିଦ୍ଧେଶ୍ୱର କଲେଜର ବାର୍ଷିକ ଉତ୍ସବରେ ଏଭଳି ଏକ ଅଘଟଣ ଘଟିଯାଇଛି। ନବୀନ ବାବୁ ଗୀତ ପରିବେଷଣ ପାଇଁ ଗୋଟିଏ ଗୋଷ୍ଠୀ କହିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ମୋହନଙ୍କର ଗୀତ ପରିବେଷଣ ପାଇଁ ଜିଦ୍ କରିଥିଲେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ କଲେଜ ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଯୋଗୁଁ ଚେୟାର ଭଙ୍ଗାରୁଜା ଏବଂ ମାରପିଟ ହୋଇଥିଲା। ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା।